ଗତ 1 ତାରିଖରେ ବିଜେପି ନେତା ଅଜିତ ଦାସଙ୍କ ଉପରେ ହୋଇଥିବା ସଂଘବଦ୍ଧ ମରଣାନ୍ତକ ଆକ୍ରମଣରେ ପାରାଦୀପ ଆଦର୍ଶ ଥାନା ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଅଭିଯୋଗ ନେଇ ଅଜିତଙ୍କ ଝିଅ ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଗତ 2 ତାରିଖରେ ଅଜିତ ଦାସ ନିଜର ମୋଟରସାଇକେଲରେ ନିଜ ଘରକୁ ଯାଉଥିବା ସମୟରେ ପାରାଦୀପ ମଧୁବନ ନିକଟସ୍ଥ ଜଗନ୍ନାଥ ମନ୍ଦିର ନିକଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଲୁହାଛଡ଼ର ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ସେ ଗୁରୁତର ଅବସ୍ଥାରେ କଟକ ଓ ପରେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଏ ସଂକ୍ରାନ୍ତରେ ତାଙ୍କ ପରିବାର ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ଅଭିଯୁକ୍ତମାନେ ପ୍ରଭାବଶାଳୀ ହୋଇଥିବାରୁ ପୋଲିସ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଯାହାଫଳରେ ଅଭିଯୁକ୍ତ ଆସାମୀମାନେ ଦିନ ଦ୍ୱିପହରେ ଖୋଲା ମଇଦାନରେ ନିର୍ଭୟରେ ବୁଲୁଛନ୍ତି। ଏଥର ସିନା ବଞ୍ଚିଗଲା, କିନ୍ତୁ ଏଥର ତାକୁ ଜୀବନରୁ ମାରିଦେବୁ ବୋଲି ଧମକ ଦେଉଛନ୍ତି ଏବଂ ଆମ ସମ୍ପଦ ଭାଇ ଥିବା ପର୍ଯ୍ୟନ୍ତ ପୋଲିସ ଆମର କିଛି କରିପାରିବ ନାହିଁ ବୋଲି କହୁଛନ୍ତି, ଯାହାଫଳରେ ଅଜିତଙ୍କ ପରିବାର ଭୟଭୀତ ଅବସ୍ଥାରେ ସମୟ ବିତାଉଛନ୍ତି। ଏହିସବୁ ଅଭିଯୋଗ ନେଇ ଅଜିତଙ୍କ ପୁଅ ଓ ଝିଅ ଜଗତସିଂହପୁର ଏସ୍ପିଙ୍କୁ ସାକ୍ଷାତ କରି ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରି ଦଣ୍ଡ ଦେବାକୁ ଅନୁରୋଧ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ସମ୍ପଦ ସ୍ୱାଇଁଙ୍କ ହାତ କ'ଣ ଏତେ ଲମ୍ବା ଯାହାକୁ ପାରାଦୀପ ପୋଲିସ ଭୟ କରୁଛନ୍ତି, ନା ପିସା ବଳରେ ପାରାଦୀପ ଥାନାକୁ ଆଦର୍ଶ ଥାନାକୁ କିଣି ନେଇଛି, ଯେଉଁଠିକି ସାଧାରଣ ଜନତାଟିଏ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛି? ଯଦି ନୁହେଁ, ତେବେ ପୋଲିସ କ'ଣ ପାଇଁ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ? ସେମାନେ ଧର୍ମେନ୍ଦ୍ର ପ୍ରଧାନର ଗୋଷ୍ଠୀ ବୋଲି ପୋଲିସ ଭୟଭୀତ, ଯାହାପାଇଁ ଅଭିଯୁକ୍ତମାନେ ଖୁଲମଖୁଲା ପୋଲିସ ସାଧାରଣ ଜନତାଙ୍କୁ ଟାର୍ଗେଟ କରୁଛନ୍ତି। ଏଠି କ'ଣ ରାଜ୍ୟ ସରକାର ଶୋଇପଡ଼ିଛନ୍ତି କି? ଆଇନ ବିଭାଗକୁ ନିଜ ହାତରେ ଜାବୁଡ଼ି ଧରିଥିବା ବେଳେ ପୋଲିସ ଏଭଳି କାର୍ଯ୍ୟ କରୁଥିଲା। ସାଧାରଣ ଜନତା ସରକାରଙ୍କଠାରୁ କ'ଣ ଆଶା କରିବ? ତେବେ ଦେଖିବାର ଅଛି ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ମୋ ନାଁ ଗଙ୍ଗା ଦାସ।
ଆଚ୍ଛା, କ'ଣ ଅଛି ଅଭିଯୋଗ ଯାଇକି ଜଗତସିଂହପୁର ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛନ୍ତି?
ଏଇଥିପାଇଁ ଆସିଛି, ମୋ ବାପାଙ୍କ ନାଁ ହେଉଛନ୍ତି ଅଜିତ କୁମାର ଦାସ। ସେ 9:30, 28 ତାରିଖ ଦିନ 9:30 ବେଳେ ଯେତେବେଳେ ଆସିଥିଲେ, ଟ୍ରଷ୍ଟରୁ ଆସିଥିଲେ, ଅଟଳ ବିହାରୀ ବାଜପେୟୀ ଟ୍ରଷ୍ଟରୁ ଆସିଥିଲେ ଘରକୁ, ଜଗନ୍ନାଥ କଲୋନୀ, ପାରାଦୀପ ଜଗନ୍ନାଥ କଲୋନୀ ଘରକୁ ଆସୁଥିଲେ। ସେଇ ଟାଇମରେ ଗୌରାଙ୍ଗ ମଣ୍ଡଳ, ଭାଗବତ ମଣ୍ଡଳ, ନିତେଇ ମଣ୍ଡଳ, ସେ ବାପ ପୁଅ 3 ଜଣ, ଆଉ ପ୍ରଦୀପ ସିଂ, ସୀତାରାମ ହାଜରା, ଏ 5 ଜଣ ମିଶି ମାରଣାନ୍ତକ ଅସ୍ତ୍ରରେ ବନ୍ଧୁକ ସହିତ ବାପାଙ୍କୁ କହିଲେ ଜୀବନରୁ ମାରିଦେବି, ସମ୍ପଦ ସ୍ୱାଇଁ ପଠେଇଛି ବୋଲି। ସମ୍ପଦ ସ୍ୱାଇଁ ପଠେଇଛନ୍ତି ଆଉ ପ୍ରକାଶ ତ୍ରିପାଠୀ। 2021 ମସିହାରେ, 2021 ମସିହା 25 ତାରିଖ ଦିନ, ସେ 2021 25 ତାରିଖ, ଡିସେମ୍ବର 25 ତାରିଖ ଦିନ ଯେଉଁ ପ୍ରୋଗ୍ରାମ ଚାଲିଥିଲା ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ, ସେଥିରେ ଅପରାଜିତା ଷଡ଼ଙ୍ଗୀ ଆଣିବା ନେଇ ବାପାଙ୍କ ବିରୁଦ୍ଧରେ ସେମାନେ ଲାଗିଥିଲେ, ଅପରାଜିତା ଷଡ଼ଙ୍ଗୀ ନ ଆସନ୍ତୁ ବୋଲି। ବାପା ତାଙ୍କୁ ଆଣିଥିଲେ ବାଜପେୟୀଙ୍କର ମୂର୍ତ୍ତି ଉନ୍ମୋଚନ କରିବା ପାଇଁ। ସେଇଥିପାଇଁ ସେମାନେ ରାଗରେ ଗୌରାଙ୍ଗ ମଣ୍ଡଳକୁ ଲଗେଇକି ବସ୍ତିରେ ବାପାଙ୍କୁ ଆଉ ବାଛନ୍ଦ ମଧ୍ୟ କରିଥିଲେ। ବାଛନ୍ଦ ପରେ ବାପା ବାଛନ୍ଦ କରିଥିଲେ ବିନା କାରଣରେ। ସେ ଅନଅଥରାଇଜେସନ ଜାଗାରେ ଘର କରିଥିଲେ। ସେ ତାଙ୍କର ଘର କ'ଣ ପାଇଁ ଷ୍ଟେଟ୍ ବାଲା ତାକୁ ଭାଙ୍ଗିଲେ? ସେ ଜାଣି ଶୁଣି ସେ ଗୌରାଙ୍ଗ ମଣ୍ଡଳ, ଭାଗବତ ମଣ୍ଡଳ, ନିତେଇ ମଣ୍ଡଳ, ପ୍ରଦୀପ ସିଂ, ସୀତାରାମ ହାଜରା, ଏ 5 ଜଣ ମିଶି ସେମାନେ ପ୍ରକାଶ ତ୍ରିପାଠୀ ଆଉ ସମ୍ପଦ ସ୍ୱାଇଁଙ୍କ ଆଦେଶରେ ବାପାଙ୍କୁ ମାରିଥିଲେ, କହିଲେ ଜୀବନରୁ ମାରିଦେବେ ବୋଲି।
କ'ଣ ପାଇଁ? ତାଙ୍କର କ'ଣ ଆଗରୁ ଶତ୍ରୁତା କ'ଣ ଥିଲା କି?
ଆଗରୁ ଶତ୍ରୁତା କିଛି ନାହିଁ। ସମ୍ପଦ ସ୍ୱାଇଁ ସେଇ ତାଙ୍କ ଘର ଯୋଉ ହେଇଥିଲା, କହିଲେ ଜାଣି ଶୁଣି ତାଙ୍କୁ ପଛରେ ଲାଗିକି ତାଙ୍କୁ ମାର ବୋଲି।
କ'ଣ ପାଇଁ କି? କ'ଣ ପାଇଁ?
କିଛି ଆଗରୁ କିଛି ନଥିଲା। ସେ ତାଙ୍କର ଅନଅଥରାଇଜେସନ ଜାଗା ଘର କରିଥିଲେ, ସେ ଘର ଷ୍ଟେଟ୍ ବାଲା ତାର ଭାଙ୍ଗିଦେଲେ। ସେ କହିବା କଥା ବାପା କହିଛନ୍ତି, ବାପା କିନ୍ତୁ କିଛି କହିନାହାନ୍ତି କି ସେଥିରେ କିଛି ନଥିଲା, ତାଙ୍କର କିଛି ସହଯୋଗ ନଥିଲା ସେଥିରେ, ଯେ କୋର୍ଟରେ କହିବେ ବୋଲି କିଛି ଥିଲା। ସେ ବାହାନା କରି
ତାମାନେ ଏ ଯେଉଁ ଜମିବାଡ଼ି ବିବାଦକୁ ନେଇ ବାପାଙ୍କୁ ମିଥ୍ୟା ଆରୋପରେ ଫସାଇକି ଆକ୍ରମଣ କରାହେଇଛି।
ମିଥ୍ୟା ଆରୋପରେ ଫସାଇ ଆକ୍ରମଣ କରିଛନ୍ତି। ଗୌରାଙ୍ଗ ମଣ୍ଡଳ ଫାଷ୍ଟ ଅଭିଯୁକ୍ତ।
ଆଚ୍ଛା, ଆପଣଙ୍କ ପରିଚୟ?
ବିଶ୍ୱଜିତ ଦାସ।
କ'ଣ ରହିଛି ଅଭିଯୋଗ ଯେଉଁ ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ ଆସିଛି?
ଅଭିଯୋଗ ଆଜି ଏସ୍ପି ଅଫିସ୍ ଆଇଛୁ ଏଇଥିପାଇଁ, ବାପାଙ୍କୁ 28 ତାରିଖ ଦିନ ମରଣାନ୍ତକ ଆକ୍ରମଣ କରାଯାଇଛି।
କିଏ ମାନେ କରିଥିଲେ?
ହେଲା ସମ୍ପଦ ସ୍ୱାଇଁ, ପ୍ରକାଶ ତ୍ରିପାଠୀ, ପ୍ରଦୀପ ସିଂ, ହେଲା ଟିକିନା ହାଜିରା, ଆଉ ହେଲା ପ୍ରଦୀପ ସିଂ।
କ'ଣ ପାଇଁ ମାରିଥିଲେ? ଆପଣଙ୍କର କିଛି ଶତ୍ରୁତା ଥିଲା କି?
ଶତ୍ରୁତା ମାନେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଯେଉଁ ଆଣିବା ପାଇଁ ତାଙ୍କ ମାନେ ପାର୍ଟି ଭିତରେ ଇସ୍ୟୁ ଚାଲିଛି ଏବେ। ମାନେ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଯେଉଁ ପାରାଦୀପ ଆଣିଲୁ, ସମ୍ପଦ ସ୍ୱାଇଁ ବିରୋଧ କରିଥିଲା, ତାଙ୍କୁ କାହିଁ ଆଣୁଛ ବୋଲି।
ଆଜ୍ଞା, ଆଉ କ'ଣ ଥିଲା?
ଆଉ ହେଲା ଏଇ ଇସ୍ୟୁ ଲୋକ ସମ୍ପଦ ସ୍ୱାଇଁ ଆମ ଘର ପାଖରେ ଗୋଟେ ପିଲା ଅଛି, ତା ନାଁ ହେଲା ଗୌରାଙ୍ଗ ମଣ୍ଡଳ, ତା ଥ୍ରୁରେ ଲଗେଇକି ବାରମ୍ବାର ଆଟାକ୍ କରିବା, ଧମକେଇବା, ମରାମରି କରିବା, ସାମାଜିକ ବାସନ୍ଦ ବି କରାହେଇଛି ଆମକୁ ଯେ କଲୋନୀ କାର ପୁର। ଆମ ଭଉଣୀର ବାହାଘର ହେଲା, ବାହାଘରକୁ ବି ଯିବାକୁ ଦେଲେନି କେହି।
ତ ବର୍ତ୍ତମାନ ମୁଁ କ'ଣ କେମିତି ପରିସ୍ଥିତି ଅଛି ବାପାଙ୍କର?
ବାପାଙ୍କର ଏଇଖିଣା ଏମ୍ସରେ ଗୋଟେ ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ପଛରେ ରଡ଼ରେ ବାଡ଼େଇଛନ୍ତି, ବନ୍ଧୁକ ଦେଖେଇଛନ୍ତି, ଜୀବନରୁ ମାରିଦେବେ ବୋଲି କହିଥିଲେ। ଆମେ କେମିତି ମେଡ଼ିକାଲ ନେଇ ପଳେଇଛୁ।
ତ ମୋ କହିବା କଥା, ଯେଉଁ ଆପଣଙ୍କୁ ଯେତେବେଳେ ସମ୍ପଦ ସ୍ୱାଇଁ ଯେଉଁ ରହିଛନ୍ତି, ସମ୍ପଦ ସ୍ୱାଇଁ ଯେତେବେଳେ ଆକ୍ରମଣ କଲେ ତାଙ୍କର ଦଳୀୟ ଲୋକମାନଙ୍କୁ ନେଇକି, ଏ ବିଷୟରେ ଆପଣ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ କି?
ଥାନାର ଅଭିଯୋଗ ତା 2 ଦିନ ପୂର୍ବରୁ ଆମେ ଥାନାର ଅଭିଯୋଗ ଦେଲୁ, ବାପାଙ୍କ ଜୀବନ ପ୍ରତି ବିପଦ ଅଛି। ଆମେ କହିଥିଲୁ ଯେ ତୁରନ୍ତ ଆର ପଦକ୍ଷେପ ନିଆଯିବ, କିନ୍ତୁ ଆଇଆଇସି କ'ଣ କଲା? କିଛି କଲେନି, ଇନକ୍ୱାରି କଲେନି, କିଛି କଲେନି। ଆଇଆଇସି ଯାଇକି ଚୁପକିରି ବସିଗଲା। ଆମେ କହିଲୁ, ସାର୍, ଆମ ଜୀବନ ବାପା ପ୍ରତି ବିପଦ ଅଛି, ସେ ବାରମ୍ବାର ଧମକା ଧମକି କରୁଛି, କହୁଛି ଜୀବନରୁ ମାରିଦେବେ ବୋଲି, କିନ୍ତୁ ଏମାନେ ଆଇଜି ଶୁଣିଲାନି।
ତ ବର୍ତ୍ତମାନ ଏ ବିଷୟରେ ଜିଲ୍ଲା ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି?
ଆମେ ସେଇଥିପାଇଁ ଜିଲ୍ଲା ଆଜି ଏସ୍ପି ସାର୍ କତିକି ଆଇଛୁ ଯେ ବାପାକୁ ନ୍ୟାୟ ମିଳୁ, ଉଚିତ ନ୍ୟାୟ ମିଳୁ। କାହିଁକିନା ପାରାଦୀପ ଆଇଆଇସି ଆମେ ବାରମ୍ବାର ଦେଇଛୁ ଯେ ତିନିଟା ଚାରିଟା ଆମେ ଏଫଆଇଆର ଦେଇଛୁ, ଆଇଆଇସି କୌଣସି ଭାବରେ ଆମକୁ ଇଏ ମାନେ କିଛି ଦେବେ।
କ'ଣ ରହୁଛି ଦାବି? ଦାବି କ'ଣ ରହୁଛି?
ଦାବି ରହୁଛି ଯେ ଆମେ ଏସ୍ପି ସାର୍ କତିକି ଆଇଛୁ ଆଜି, ତୁରନ୍ତ ଆମକୁ ନ୍ୟାୟ ଦିଆଯାଉ।
ଆପଣଙ୍କ ବିଶ୍ୱାସ ଅଛି ନ୍ୟାୟ ପାଇବେ?
ନ୍ୟାୟ ତ ଭାଇ ସାର୍ଙ୍କ ଉପରେ ସେତିକି ବିଶ୍ୱାସ ଅଛି, ସାର୍ ଆମକୁ ନ୍ୟାୟ ଦିଅନ୍ତୁ।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।